ମନ ଦୁଃଖରେ ପୁରା ବସିଥିଲା ସେତେବେଳେ, କାନ୍ଦୁଥିଲା। ଆଉ ମୁଁ ବି କହିଦେଲି, କାହିଁକିନା ସବୁବେଳେ ସେ ଏପଟ ସେପଟ ପକେଇଥିବ ଟିକେ। ହଉ।
ମାନେ ଜମା ବି ଟିକେ ବି ଭଲ ଲାଗୁନି ୟାର, ମନଟା ଜମା ବି ଭଲ ଲାଗୁନି, କ'ଣ ହବ କ'ଣ ନାହିଁ। ଆଉ ହାଇ, ହ୍ୟାଲୋ, ନମସ୍କାର, welcome back to Logical Pre YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ଉଠିକିନା ପୂଜା କାମ ସବୁ ସାରିକି ଆସିଲିଣି, ଆଉ ଏବେ ଯିବି ବ୍ରେକଫାଷ୍ଟ ବନେଇବି। ତ ଆଜିର ୱେଦର ପୁରା ଖରା ଖରା ଦେଇଛି, ଲାଗୁଛି ଆଜି ଟିକେ ଗରମ ହେବ ବୋଲି। ତ ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯେତେବେଳେ ବି ନୂଆ ଭିଡ଼ିଓ ପୋଷ୍ଟ ହେବ ଆପଣମାନଙ୍କ ପାଖକୁ ଫାର୍ଷ୍ଟ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ମୁଁ ଏଇଠି ପଳେଇ ଆସିଛି ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟରେ ମୁଁ ଭାବୁଥିଲି ବେସନ ଚିଲା ବନେଇବି ବୋଲି, ବଟ୍ ମୁଁ କହିଲି ନାହିଁ, ବେସନ ଚିଲା କାହିଁକି ବନେଇବି। କାଲି ରାତିରେ ଆକ୍ଚୁଆଲି ଇଏ କହୁଥିଲେ କି ପକୁଡ଼ି ଛାଣେ, ପକୁଡ଼ି ଛାଣେ କି ବରା ଫରା ଛାଣେ ଖାଇବା। ତ ମୁଁ ତାଙ୍କୁ ମନା କରିଥିଲି, ନାହିଁ, ଏବେ ଗୋଟେ ସପ୍ତାହ ପାଇଁ ଆମେ କିଛି ବି ଅଏଲି ଜିନିଷ ମାନେ ଛଣାଛୁଣି ଜିନିଷ ଖାଇବାନି। ସେଥିପାଇଁ ଭାବିଲି ଟିକେ ମାନେ ବରା ଟାଇପ୍ର କରିଦେବି, ମାନେ ଛାଣିବିନି, ମାନେ ବେସନରେ ଗୋଳେଇବି ସବୁ ପରିବାକୁ, ଆଉ ତା ଦେହରେ ତାକୁ ଛୋଟ ଛୋଟ ବରା ଟାଇପ୍ର କରିକି ତାକୁ ହାଲକା ତେଲ ଦେଇକି ଭାଜି ନେବି। ତ ବଢ଼ିଆ ଟେଷ୍ଟି ବି ଲାଗିବ, ଆଉ ସବୁ ପରିବା ବି ପଡ଼ିଛି, ହେଲ୍ଦି ବି ରହିବ। ତ ସକାଳୁ ଏଇ ଟାଇପ୍ର ଜିନିଷ ମାନେ ଛୋଟ ମୋଟ ସକାଳୁ ଏମିତିରେ ବି ଆମ ଦୁଇ ଜଣଙ୍କୁ ବେଶୀ କିଛି ହେଭି ଖାଇବାକୁ ଇଚ୍ଛା ହୁଏନି, ତ ସେଥିପାଇଁ କିଛି ଗୋଟେ ଲାଇଟ୍ ଏମିତି ଖାଇବା ଯେମିତିକି ହେଲ୍ଦି ବି ଥିବ ଆଉ ଟେଷ୍ଟି ବି ହେଇଥିବ। ତ ଏଇଭଳିଆ ଆପଣମାନେ ବି କରିକି ଖାଇପାରିବେ। ତ ଆଜିର ୱେଦର ଦେଖିପାରୁଥିବେ, ଖରା ଜୋରଦାର ହେଉଥିଲା, ତ ଖରା କମିଯାଇଛି, ବଟ୍ ଗୁଳୁଗୁଳି ଏତେ ଜୋରରେ ହେଉଛି, ଗରମ ବି ହେଉଛି ପ୍ରବଳ। ତ ମୁଁ ଭାବିଲି ଆଜି ଦ୍ୱିପହରେ ଟିକେ ପଖାଳ କରିଦେବା, ଆଉ ୱେଦରକୁ ଦେଖିକି ତ ଇଚ୍ଛା ହେଉଛି ୟାର ପଖାଳ ଖାଇବା ପାଇଁ। ତ ପଖାଳ ଖାଇବା ପାଇଁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି। ଶାଗ ଆମେ ନେଇକି ଆସିଯାଇଥିଲୁ କାଲି, ତ ଶାଗ ଭଜା ପଖାଳ ତ ମୁଁ ଖାଲି ଶାଗ ଭଜା ସହିତ ପଖାଳ ତ ମୁଁ ଖାଇଦେବି, ବଟ୍ ମୋ ସ୍ୱାମୀ ଖାଇପାରିବେନି, ତ ତାଙ୍କ ପାଇଁ ଟିକେ ଅଲଗା ଅଲଗା ଭେରାଇଟିର ବନେଇବାକୁ ପଡ଼ିବ। ଆଉ ତାଙ୍କୁ ବି କଳମ ଶାଗ ବହୁତ ପସନ୍ଦ ତାଙ୍କୁ ବି। ତ ଏଇଠି ମୁଁ କଲରା ବି ନେଇକି ଆସିଥିଲି, କଲରା ବି ଟିକେ ଭାଜିବି। କଲରା ତାଙ୍କୁ ଭଲ ଲାଗେନି, ବଟ୍ ମୋତେ ଭଲ ଲାଗେ। ତ କଲରା ଆଳୁ ଟିକେ ଭଜାଭୁଜି କରିଦେବା, ଟିକେ କିଛି କରିଦେବା ପାଗ ପାଣି। ଆଉ ଏଇଠି ନା ଏଇଭଳିଆ ଛତୁ ମିଳେ, ଯେଉଁଟାକି ବେଶୀ ରେଟ୍ ବି ନୁହେଁ, ଭଲ ବି ଲାଗେ। ଆଉ ଆମ ସେପଟେ ବି ମିଳେ, ବଟ୍ ଏଇ ଛତୁର ନାଁ ଆକ୍ଚୁଆଲି କ'ଣ ମୁଁ ଜାଣିନି। ଆପଣମାନେ ଯଦି ଜାଣିଥିବେ ଏଇ ଛତୁର ନାଁ, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ ମୋତେ। ବଟ୍ ଏକୁ ନା ଇଏ କ'ଣ ଆଗରୁ ନେଇକି ଆସୁଥିଲେ, ଇଏ କ'ଣ କରନ୍ତି ନା ତାକୁ ଫ୍ରାଏ କରିକି ମାନେ ଛାଣିକି ତାକୁ ଖାଆନ୍ତି। ବଟ୍ ମୁଁ ଏଇଠି ଟିକେ ଏକ୍ସପେରିମେଣ୍ଟ କରିଦେଇଥିଲି ୟା ଉପରେ। ୟାକୁ ନା ମାନେ ଚାଉଳ ଗୁଣ୍ଡ ଦେଇକିନା, ମାନେ ପିଆଜ, କଞ୍ଚା ଲଙ୍କା ଆଉ ଜିରା ଫିରା ଦେଇକିନା ଆମେ ଯେମିତି ବରା କରନ୍ତି ନା ଛୋଟ ଛୋଟ, ସେଇଭଳିଆ ବରା କରିଦେଲେ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ, ପୁରା ଲାଗିବ ଯେମିତି ଏ ଯେଉଁ ବୋଇତାଳୁ ଫୁଲ ବରା ଭଳିଆ ଲାଗିବ। ତ ଥରେ କରିଥିଲି, ବହୁତ ପସନ୍ଦ ଆସିଥିଲା ତ ୟାଙ୍କୁ, ତ ମୁଁ ଭାବିଲି ଏଇଥର ବି କରିଦେବି ପଖାଳ ସହିତ ଖାଇବା ପାଇଁ, ବରା ତ ବଢ଼ିଆ ଲାଗିବ ନା। ତ ପାଗ ପାଣି ପାଇଁ ଏଇଠି ମୁଁ ଟମାଟୋ ଆଉ ଭେଣ୍ଡିକୁ ବି ଏଇଠି ଟିକେ ଭଜା କରିଦେଇଛି। ଆଉ ଏପଟେ ଆମର ଗଲା ଶାଗ, ଆଉ କଳମ ଶାଗ ଯେଉଁ ଛୁଙ୍କ ଟାଇମ୍ରେ ଯେଉଁ ବାସ୍ନା ଆସେ ନା, ବାহ। ତ ଏଇଠି ଆମର ରେଡ଼ି ହେଇଯାଇଛି ଭଜା, ପାଗ ପାଣି, ବରା, ଶାଗ, ଆଳୁ ଭର୍ତ୍ତା ବି ମୁଁ ଟିକେ ବନେଇ ଦେଇଥିଲି। ତାଙ୍କର ଅଣ୍ଡା ଅମଲେଟ୍ କରିଛି ଏକ୍ସଟ୍ରା, କାହିଁକିନା ଟିକେ ଆଇଁଷ ନହେଲେ ତାଙ୍କର ମାନେ ପଖାଳ ଭାତ ଯାଏନି ପେଟକୁ। ତ ମୋତେ ଭଲ ଲାଗେନି ଅମଲେଟ୍ ମାନେ ଖାଇବା ପାଇଁ ପଖାଳରେ, ମାଛ ଭଜା ଭଜା ହେଲେ ବଢ଼ିଆ ଲାଗେ।
ମୁଁ କହିଲି ଆଜି ଗୋଟେ ବଡ଼ କାଣ୍ଡ ହେଇଯାଇଛି।
ଡିଜିଆଇଟା ଆମର ଭାଙ୍ଗି ଯାଇଛି। ମ୍ୟାଡ଼ାମ୍ କେତେବେଳେ କେଉଁଠି ପକାଇ ଦେଇଛନ୍ତି, ଡିଜିଆଇ ପୁରା ସ୍କ୍ରିନ୍ ଯାଇଛି। କ୍ୟାମେରା ଫ୍ୟାମେରା କାମ କରୁଛି, ରୋଟେଟ୍ ହେଉଛି, କ୍ୟାମେରା କାମ କରୁଛି, ଫଙ୍କସନାଲିଟି ସବୁ କାମ କରୁଛି, ମାତ୍ର ତା ସ୍କ୍ରିନ୍ ପୁରା ଯାଇଛି, ପୁରା ପଡ଼ିଯାଇଛି। କେମିତି ପକାଇ ଦେଇଛି, ପୁରା ସ୍କ୍ରିନ୍ଟା ବ୍ଲାକ୍ ଆଉଟ୍ ହେଇଯାଇଛି। ଆଉ ତା ପାଇଁ ପୁରା ପ୍ରିୟାର ପୁରା ଏଇନା ମନ ଟେନସନ୍, ପୁରା ମନ ଦୁଃଖରେ ପୁରା ବସିଥିଲା ସେତେବେଳେ, କାନ୍ଦୁଥିଲା। ଆଉ ମୁଁ ବି କହିଦେଲି, କାହିଁକିନା ସବୁବେଳେ ସେ ଏପଟ ସେପଟ ପକେଇଥିବ ଟିକେ। ମୁଁ କହିଲି ବହୁତ ଡେଲିକେଟ୍ ଜିନିଷଟା ନା, ଟିକେ କେୟାରଫୁଲି ତାକୁ ରଖେ। ଆଉ କେତେବେଳେ ଟ୍ରାଇପଡ଼ରେ ଲଗେଇକି ଛାଡ଼ି ଦେଇଥିବ, କେତେବେଳେ କେଉଁଠି ରଖିଦେଇକି କରିଥିବ, ବେଡ଼୍ ଉପରେ ଥୋଇ ଦେଇଥିବ। ମୁଁ ବେଡ଼୍ ଉପରେ ବେଳେ ତା ଉପରେ ଶୋଇ ବି ପଡ଼ିଥିଲି। ତ ତା ପାଇଁ ମୁଁ କହିଦେଇଥିଲି। ତ ମନ ଦୁଃଖ ହେଇଯାଇଛି ମ୍ୟାଡ଼ାମଙ୍କର ଭାରି। ଦେଖିବା କ'ଣ କରୁଛନ୍ତି। ଓଇ, କ'ଣ ହେଇଛି? ଏତେ କାନ୍ଦୁଛୁ କ'ଣ ପାଇଁ? ଭିଡ଼ିଓ ବନଉଛି ଯେ, ଆଉ କାନ୍ଦିଲେ ଠିକ୍ ହେଇଯିବ ନା ଡିଜିଆଇ? ହଉ କରନା, ତୁ କାନ୍ଦୁଛୁ କାହିଁକି? ହଉ, ମନ ଦୁଃଖ କରନା, ସେ ହେଲା ତ ପଡ଼ିଛି ପଡ଼ିଛି, ଆଉ କ'ଣ? ଖାଲି ସ୍କ୍ରିନ୍ଟା ଯାଇଛି। ତାପରେ ତାକୁ ମୁଁ କଥା ବି ହେଇସାରିଲିଣି ସର୍ଭିସ୍ ସେଣ୍ଟର ସହିତ। ସେମାନଙ୍କୁ ମେସେଜ୍ କରିଥିଲି, ଇମେଲ୍ କରିଥିଲି, ତ ସେମାନେ କହୁଛନ୍ତି ନେଇକି ଆସିବା ପାଇଁ। 6ଟା ଯାଏ ଖୋଲା ଅଛି ଆଇସନଙ୍କର।
ପଇସା କେତେ ଖର୍ଚ୍ଚ ହବ?
ପଇସା ଦେଖିବା, ଆଗେ ସେମାନେ ଚେକ୍ କଲା ପରେ ଯାଇକି କହିବେ। ମୁଁ ତାଙ୍କୁ ପଚାରିଲି କେତେ ଆପ୍ରୋକ୍ସିମେଟ୍ ଲାଗିବ, ଏମିତି ଏମିତି ହେଇଛି, ଫଟୋ ଫଟୋ ପଠେଇଲି। ତ ସେମାନେ କହିଲେ କି ଆଗେ ଆସ ନେଇକି, ଆମେ ଚେକ୍ କରିକି କହିବୁ। ଆଉ ତାପରେ ତାଙ୍କ ରିଭ୍ୟୁ ଦେଖିଲି, ବହୁତ ବଢ଼ିଆ ଅଛି। ମନ ଦୁଃଖ କରନା, ହେଇଯିବ, ଯାହା ଲାଗିବ ଲାଗିବ। ଆକ୍ଚୁଆଲି ବହୁତ ଡେଲିକେଟ୍ ଜିନିଷଟା ନା, ଟିକେ ପଡ଼ିଗଲେ ଇଏ ହେଇଯାଏ। ତ ସେମାନେ କହିଲେ କି ଆମର ୱାରେଣ୍ଟି ବି ଅଛି, ୱାରେଣ୍ଟି ଏଇ ମନ୍ଥର ଏଣ୍ଡ ଯାଏ ଅଛି। ତ ସେମାନେ କହିଲେ ନେଇକି ଆସ, ଆମେ ଚେକ୍ କରିବୁ, ଯଦି କିଛି ଫିଜିକାଲ୍ ଡ୍ୟାମେଜ୍ ହେଇନଥିବ, ୱାଟର ଡ୍ୟାମେଜ୍ ଯଦି ହେଇନଥିବ, ତାହେଲେ ଆମେ ୱାରେଣ୍ଟି କ୍ଲେମ୍ କରିବା। ଯଦି ହେଇଥିବ ଯଦି, ତାହେଲେ ତୁମକୁ ପଠାଇବା ପାଇଁ ପଡ଼ିବ। ଏମିତି ଗୋଟେ କ'ଣ କହିଲେ, ଗଲେ ଜଣାପଡ଼ିବ। ଆଉ ମନ ଦୁଃଖ କରନା, ଚାଲ ଏବେ ଯିବା।
କେତେ ଦିନ ଲାଗିବ କିଛି କହିଲେ?
ସେଇଟା ମେ ବି ଟାଇମ୍ ଲାଗିପାରେ, ସେଇଟା କହିହେବନି କେତେ ଦିନ ଲାଗିବ। କାନ୍ଦି କାନ୍ଦି ନାକ ଆଖି ଲାଲ କରିଦେଇଛି।
ତ ଏଇଠି ଦେଖିପାରୁଥିବେ, ମାନେ ଫାର୍ଷ୍ଟ ଯେତେବେଳେ ପଡ଼ିଥିଲା ନା, ସ୍କ୍ରିନ୍ଟା ମାନେ ଟିକେ ଆସୁଥିଲା, ବଟ୍ ଏବେ ପୁରା ମାନେ ସ୍କ୍ରିନ୍ଟା ବ୍ଲାକ୍ ହେଇଯାଇଛି। ଯେମିତି ଆମ ଫୋନ୍ ପଡ଼ିକି ଯେଉଁ ସ୍କ୍ରିନ୍ ଫାଟି ଫାଟି ଗଲେ ଯେଉଁ ହାଲକା ହାଲକା ହେଇଥାଏ, ତାପରେ ପୁରା ବ୍ଲାକ୍ ହେଇଯାଏ ନା, ପୁରା ସେଇଭଳିଆ ହିଁ ହେଇଛି। ଆଉ ଜଣା କିନ୍ତୁ ଫ୍ରଣ୍ଟରୁ ଉପର ସାଇଡ଼୍ରୁ କିଛି ବି ଜଣାପଡ଼ୁନି ଯେ କିଛି ଗୋଟେ ମାନେ ଫାଟିଛି କି ସ୍କ୍ରିନ୍ କ'ଣ ହେଇଛି, କାହିଁକିନା ସ୍କ୍ରିନ୍ ଗାର୍ଡ଼ ବି ପଡ଼ିଛି, ତ ଜଣାପଡ଼ୁନି। ମେ ବି ନେଇକି ଗଲେ ଜଣାପଡ଼ିବ। ତ ଏବେ ନେଇକି ଯାଉଛନ୍ତି ଡିଜିଆଇକୁ, ଦେଖାଯାଉ କ'ଣ କହୁଛନ୍ତି ସେମାନେ। ଦେଖାଯାଉ, ହେଇଯିବ ବୋଲି ତ ଆଶା। ଟେନସନ୍ ଲାଗୁଛି କ'ଣ ହବ। ତ ଦେଇକି ଆସିଗଲୁ, ଆଉ କ'ଣ ହେଇଛି କ'ଣ ନାହିଁ ସେମାନେ ଆଗେ ଫାର୍ଷ୍ଟ ଚେକ୍ କରିବେ।
କହିବେ, କହିଲା ଯଦି ୱାରେଣ୍ଟିରେ ଅଛି, କହିଲା ଯଦି କିଛି ଫିଜିକାଲ ଡ୍ୟାମେଜ୍ ହେଇନି, ଫିଜିକାଲ ଡ୍ୟାମେଜ୍ ତ କିଛି ହେଇନି ଉପରେ, ସେ କହିଲା କି ଯଦି ୱାଟର ଡ୍ୟାମେଜ୍ ଯଦି ହେଇନଥିବ, ତାହେଲେ ହେଉଛି କି ୱାରେଣ୍ଟିରେ କ୍ଲେମ୍ ହେଇଯିବ, କିଛି ପଇସା ଦେବାକୁ ପଡ଼ିବନି। ଆଉ ଯଦି ନ ହେଇଥିବ, ରିପେୟାରିଂ ପୂର୍ବରୁ ଆଗେ ପଠେଇବା ପାଇଁ କେବଳ ଲାଗିଯିବ ତମର 7,000।
ଯଦି ନ ହେଇଥିବ ପୁଣି? 7-8।
ହଁ, ତାପରେ ଯାହା ରିପେୟାରିଂ କଷ୍ଟ। ବଡ଼ ଫଟକା ଗୋଟେ ପଡ଼ିଲା। ୱାଟର ଡ୍ୟାମେଜ୍ ଆମର କେବେ ହେଇନଥିବ, ଆମେ କେବେ ପାଣିକୁ ନେଇନୁ।
ୱାଟର ଡ୍ୟାମେଜ କେବେ ନଥିବ, ଫିଜିକାଲ ଡ୍ୟାମେଜଟା କ'ଣ?
ଫିଜିକାଲ ଡ୍ୟାମେଜ୍ ନାହିଁ ନା, ଆଉ କ'ଣ ଅଛି ଫିଜିକାଲ?
ମାନେ ଉପରେ ଦେଖିଲା, ଭିତରେ କିଛି ସେମିତି କିଛି?
ଭିତରେ ଫିଜିକାଲ ଡ୍ୟାମେଜ୍ ଆଉ କ'ଣ ହବ? ଭିତରକୁ ଆମେ କେମିତି କରିବୁ?
ସେଇଟା ଟିକେ ଟେନସନ୍। କେତେ ଦିନ ଭିତରେ ଜଣେଇଦେବେ ମାନେ ଏଇଟା?
5-6 ଦିନ ଭିତରେ ଜଣାଇବ। ତ ଟିକେ ଦେଖିକି ଜଣାଇବ।
ସେ ଅଙ୍କଲ ବହୁତ ବଢିଆ ମିସିଂ ଥିଲେ।
ଖାଲି ଗଳେ ପକେଇଥିଲା, ଖାଲି ନ କୁହନ୍ତୁ କି ହଁ ଗଳେ ପକେଇ ଭାଙ୍ଗି ଦେଇଛି ବୋଲି।
ସେମାନେ ଜାଣିବେ କେମିତି ଗଳି ପଡିଥିଲା ବୋଲି?
ହଁ, ସେଇଟା ତ କିଛି ଡ୍ୟାମେଜ୍ ହେଇନି ନା, ଜାଣିବ।
ତ ଆମେ ଡିଜିଆଇକୁ ଦେଇଦେଇକି ପଳେଇ ଆସିଲୁ।
ଆଉ ଜଣା ନାହିଁ ଆକ୍ଚୁଆଲି କେତେ ଦିନ ଲାଗିବ କ'ଣ ନାହିଁ। କହିଲେ କି 18 ଡେଜ୍ ଭିତରେ ଯଦି ବି ସେମିତି କିଛି ଡ୍ୟାମେଜ୍ ହେଇଥିବ, ମାନେ ଫିଜିକାଲି ଡ୍ୟାମେଜ୍ କିମ୍ବା ୱାଟର୍ ଡିଷ୍ଟାନ୍ସରେ ଆସିଥିବ, ତାହେଲେ ମାନେ 18 ଡେଜ୍ ଲାଗିବ। ତ ଯଦି ସେମିତି କିଛି ହେଇନଥିବ, ତାହେଲେ ମେ ବି ଆଗରୁ ହେଇଯାଇପାରେ। ଯଦି ସେମିତି କିଛି ହେଇଥିବ, ତ ତାହେଲେ ସରିଲା, ପଇସା ବି ଯିବ। ଆଉ ଭାବୁଛୁ ଆମେ ଯଦି ସେମିତି କିଛି ହେଇଥିବ, ତାହେଲେ ରିପେୟାର କରିବାକୁ ଅତି ବେଶୀରେ 15-20 ହଜାର ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ନୂଆ ନେଇ ଆସିବ ହିଁ ବେଟର୍। ଆଉ ଭଗବାନଙ୍କୁ ଡାକୁଛି କି ଯେ ସେମିତି କିଛି ନ ହେଇଥାଉ। କିଛି ତ ଫ୍ରଣ୍ଟରୁ କିଛି ଲାଗୁନଥିଲା ଫିଜିକାଲି ଡ୍ୟାମେଜ୍ ହେଇଛି ବୋଲି। ତ ଏମିତି ହେଇଛି ନା, ତ ଆପଣମାନେ ଜାଣିବାକୁ ଚାହୁଁଥିବେ ଆକ୍ଚୁଆଲି କେମିତି କ'ଣ ହେଲା। ଆକ୍ଚୁଆଲି ମାନେ ମୁଁ ଧରିକି ଭିଡ଼ିଓ ବନେଇବି ବୋଲି ଟ୍ରାଇପଡ଼ରେ ଲଗାଉଥିଲି, ହେଲା। ତ ଟ୍ରାଇପଡ଼ରେ ଲଗେଇବା ଟାଇମ୍ରେ ହିଁ ମାନେ ହାତରୁ ଗଳି ପଡ଼ିଲା ଆଉ ପୁରା ପଡ଼ିଲା ଏମିତି ଫ୍ରଣ୍ଟରେ ଏମିତି ହେଇକି ପଡ଼ିଲା। ତ ସେଥିପାଇଁ ମେ ବି ସ୍କ୍ରିନ୍ ପଳେଇଛି କି କ'ଣ। ତ ଦେଖାଯାଉ କ'ଣ ହେଉଛି। ଫ୍ରଣ୍ଟରୁ କିଛି ଲାଗୁନି ଯେ ମାନେ ଆମର ତ ମାନେ ସ୍କ୍ରିନ୍ ଗାର୍ଡ଼ ପଡ଼ିଥିଲା, ତ ସ୍କ୍ରିନ୍ ଗାର୍ଡ଼ ଉପରେ କିଛି ହେଇଛି ବୋଲି କିଛି ଜଣାପଡ଼ୁନି। ଆଉ ଏଇଟା ସତ କଥା ଯେ ମୋତେ ଇଏ ବାରମ୍ବାର କୁହନ୍ତି ଯେ ଦେଖି ଚାହିଁକି କରୁଥିବୁ ଥିବୁ, କଷ୍ଟଲି ଜିନିଷଟା, ଛୋଟଟା, ହାତରୁ କେତେବେଳେ କ'ଣ ଗଳି ପଡ଼ିବ, ଇଏ ସିଏ। ମୁଁ ଟିକେ ଖାମଖିଆଲି ହେଇଯାଇଥିଲି। ତ ଦେଖାଯାଉ, 3-4 ଦିନ ଭିତରେ ଜଣା ପଡ଼ିଯିବ ଯେ ଏକ୍ଜାକ୍ଟଲି କ'ଣ ହେଇଛି କ'ଣ ନାହିଁ। ତ ୱାରେଣ୍ଟି ବି ଆମର ଅଛି, ୱାରେଣ୍ଟି ଅଛି ଆମର, ଆଉ ୱାନ୍ ମନ୍ଥ ଅଛି ୱାରେଣ୍ଟି। ତ ୱାରେଣ୍ଟି ପିରିୟଡ଼ ଭିତରେ ହେଇଗଲା ବୋଲି ମାନେ ଆମେ ଦୁଇ ଜଣ ଟିକେ ନର୍ମାଲ୍ ଅଛନ୍ତି ଯେ ୱାରେଣ୍ଟି ଭିତରେ ଅଛି ଆଉ ଗୋଟେ ମାସ, ମାନେ ଏଇ ମାସ ହିଁ ଲାଷ୍ଟ। ତ ଦେଖାଯାଉ କ'ଣ ହେଉଛି। ଯଦି ଭଗବାନଙ୍କ କୃପାରୁ ଠିକ୍ ହେଇଯାଉ। ମୋତେ ମାନେ ଜମା ବି ଟିକେ ବି ଭଲ ଲାଗୁନି ୟାର, ମନଟା ଜମା ବି ଭଲ ଲାଗୁନି, କ'ଣ ହେବ କ'ଣ ନାହିଁ। ଆଉ ଜାଣିନି ଏବେ ଭିଡ଼ିଓ ମୁଁ ବନେଇ ପାରିବି କି ନାହିଁ ଏ ଭିତରେ, କାହିଁକିନା ଏବେ ଆମର ବହୁତ କିଛି ଜିନିଷ ବି ଆସିବାର ଅଛି। ତ ତା ଭିତରେ ମୁଁ ବନେଇବି ବୋଲି ଭାବିଥିଲି ଭିଡ଼ିଓ। ମୋବାଇଲରେ ବନେଇବାକୁ ପଡ଼ିବ। ଆଉ ହାତ ଜମା ବି ମାନେ ନାହିଁ ଆଉ ମୋବାଇଲରେ ବନେଇବ। ଯେଉଁ ଡିଜାଇରେ ପୁରା ହାତଟା ପୁରା ମାନେ ବର୍ଷେ ହେଲାଣି ଡିଜାଇରେ ବନଉଥିଲି ନା, ତ ମୋବାଇଲରେ ବନେଇବା, ମୁଁ ଏବେ ମୋବାଇଲରେ ବନଉଛି, ତ ମାନେ ମୋବାଇଲରେ ବନେଇବାଟା କଷ୍ଟ ଲାଗୁଛି ଆକ୍ଚୁଆଲି। ତ ଦେଖାଯାଉ କ'ଣ ହେବ କ'ଣ ନାହିଁ। ଆଉ